ନାବାଳିକା ଓ ମହିଳାଙ୍କ ଉପରେ ନିର୍ଯାତନା ରୋକିବାକୁ ଏବଂ ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲାଗି ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହେଉଛି ପରୀ ପାଇଁ କଥାଟିଏ ଅଭିଯାନ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ଆନୁକୂଲ୍ୟରେ ହେଉଥିବା ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରେ ସଚେତନତା କରାଯିବ। ଏଥିପାଇଁ 15ଟି ଗାଡ଼ି 15 ଦିନ ଧରି 30ଟି ଜିଲ୍ଲା ବୁଲିବ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପରୀ ପାଇଁ କଥାଟିଏର ଲୋଗୋ ଉନ୍ମୋଚନ ହୋଇଛି। ତାଛଡ଼ା ଏହାର ଥିମ୍ ସଙ୍ଗ ମଧ୍ୟ ଲୋକାର୍ପିତ ହୋଇଛି। ଏହି ଅବସରରେ ଡିଜିପି ଆରପି ଶର୍ମା ଓ ୟୁନିସେଫ ଓଡ଼ିଶା ମୁଖ୍ୟ ଉପସ୍ଥିତ ଥିଲେ।
ये जो अवेयरनेस कैंपेन ବର୍ତ୍ତମାନ ଆରମ୍ଭ ହେଉଛି, ଏଟା prevention of such sexual abuse of minors, ସେହି ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଆମେ ଆରମ୍ଭ କରିଛୁ। ତ ତାଙ୍କର କାଲି 28 ତାରିଖରେ ସକାଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ବିଧିବତ ଆକାରରେ କାଲି ଲଞ୍ଚ କରିବେ। 15 ଦିନ ପାଇଁ ଇଏ କ୍ୟାମ୍ପେନ୍ ରାଜ୍ୟର ସବୁ ଜିଲ୍ଲାରେ ଚାଲିବ।